ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, ଯାହାକି ଜୁଲାଇ ମାସର ମାସିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଯେତେବେଳେ ନୂଆ ମାସ ଆରମ୍ଭ ହୋଇଥାଏ, ମନରେ ଜୋଶ ଥାଏ ଏବଂ ଏମିତି କିଛି ଭାବନା ଆସିଥାଏ କି ମୁଁ ସବୁ କିଛି କରିଦେବି ଏ ମାସରେ, ଯାହା ବି ପୂର୍ବରୁ କରିନଥିଲି ଏବେ ବର୍ତ୍ତମାନ କରିବି, ଏମିତି କିଛି ଆପଣଙ୍କ ମନକୁ ଆସିଥାଏ। କିନ୍ତୁ ମନ ମଧ୍ୟ ଆପଣଙ୍କର ଭୟଭୀତ ହେଉଛି, କାହିଁକିନା ପୂର୍ବରୁ 6 ମାସ ହେଲାଣି ଆପଣ ବହୁତ କିଛି ସଂଘର୍ଷ କରିଛନ୍ତି, ବହୁତ ଲୋକ ଆପଣଙ୍କୁ ଅଯଥାରେ ଦୋଷ ଦେଇଛନ୍ତି, ଆପଣଙ୍କୁ ଧୋକା ମଧ୍ୟ ଦେଇଛନ୍ତି, ଆପଣଙ୍କର ପଇସା ଅଟକି ଯାଇଛି, ଆପଣଙ୍କୁ ବହୁତ କିଛି ସଂଘର୍ଷ କରିବା ପାଇଁ ପଡ଼ିଛି, ଆପଣଙ୍କର ବହୁତ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି। ଆଉ ସେଇ ଡର ଆପଣଙ୍କ ମନରେ ରହିଛି କି ଏଇ ମାସରେ ମଧ୍ୟ ଆପଣଙ୍କୁ ସେଇ କିଛି ପୁଣି ଭୋଗିବା ପାଇଁ ପଡ଼ିବ ନାହିଁ ତ? ତ ସମସ୍ତଙ୍କ ମନରେ ଏଇଆ ହିଁ ଆସୁଥିବ। ତ ଆଜିର ଭିଡ଼ିଓ ଆପଣଙ୍କ ଆଖି ସାମ୍ନାରେ ଏମିତି ସେମିତି ଆସିନାହିଁ, କିନ୍ତୁ ଏଇ ମାସର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ବଡ଼ ପରିବର୍ତ୍ତନ ନେଇକି ଆସିବ। ଏବେ ଆପଣଙ୍କୁ ଏମିତି କିଛି ସମୟ ମିଳିଛି ଯାହାକି ଜୁଲାଇ ମାସରେ ଆପଣ କମ୍ଫର୍ଟ ଜୋନ୍ରୁ ବାହାରିବା ଉଚିତ, ଆପଣଙ୍କର ଘର ବାହାରକୁ ଆପଣ ଯିବା ଉଚିତ। ଆପଣ ଆଉ ସେ କମ୍ଫର୍ଟ ଜୋନ୍ରେ ରହିବା ଉଚିତ ନୁହେଁ। ଆପଣଙ୍କୁ ଯେଉଁଟା ସହଜ ଲାଗୁଛି ସେ କାମ ଆପଣଙ୍କ ପାଇଁ ସହଜ ନ ହେବା ଉଚିତ। ଆପଣ ସଂଘର୍ଷ କରିବା ପାଇଁ ବାହାରି ଯାଆନ୍ତୁ। ତ ଆପଣ ଯଦି ସଂଘର୍ଷ କରୁଛନ୍ତି, ଆପଣ ଯଦି ପରିଶ୍ରମ କରୁଛନ୍ତି, ମାନି ରଖନ୍ତୁ ଏଇ 31 ଦିନ ଆପଣଙ୍କ ପାଇଁ ଗୋଟେ ସଫଳତାର ସିଡ଼ି ଚଢ଼ିବାର ସ୍ୱପ୍ନ ମଧ୍ୟ ଦେଖାଇବ। ଆପଣ ନିଶ୍ଚିତ କେଉଁଠି ନା କେଉଁଠି ଆପଣ ସଫଳତା ପ୍ରାପ୍ତ ମଧ୍ୟ କରିବେ। ତ ଗ୍ରହମାନଙ୍କର ସ୍ଥିତି ବିଶ୍ଳେଷଣ କରି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ, ଯାହାକି ଏଇଠି ସଫା ସଫା ଦେଖାଯାଉଛି ଗୁରୁ ବୃହସ୍ପତି, ଶନି ଏବଂ ଶୁକ୍ର ଆପଣଙ୍କୁ ଏମିତି କିଛି ସଂଯୋଗ ବନାଉଛନ୍ତି, ଯାହା ଆପଣ ପାଇବା ପାଇଁ ସ୍ୱପ୍ନ ରଖିଥିଲେ, ଯାହା ପାଇବା ପାଇଁ ଆପଣ ତରସୁଥିଲେ, ତ ସେସବୁ ଆପଣଙ୍କୁ ଏଇ ମାସରେ ମିଳିବା ପାଇଁ ଯାଉଛି। ତା ସହିତ ଆପଣଙ୍କର ଯାହା ସ୍ୱପ୍ନ ରହିଥିଲା, ଆପଣ ଭାବୁଥିଲେ ଆପଣଙ୍କ ଜୀବନରେ କିଛି ବି ହେଉନାହିଁ, ତ ବର୍ତ୍ତମାନ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରେ ୟୁଟର୍ନ ମାରିବା ପାଇଁ ଯାଉଛନ୍ତି, ଯାହାକି ଆପଣ ନୂଆ ସ୍ୱପ୍ନ ନେଇକି ଉପରକୁ ଉଠିବା ପାଇଁ ଯାଉଛନ୍ତି। ଆପଣଙ୍କ ସ୍ୱପ୍ନ, ଆପଣଙ୍କର ସଫଳତା ସିଡ଼ିର ଶୀର୍ଷରେ ଆପଣ ପହଞ୍ଚିବା ପାଇଁ ଯାଉଛନ୍ତି। କିନ୍ତୁ ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଯାହାକି ଆପଣଙ୍କ ଉପରେ ଭାରି ପଡ଼ିପାରେ। ତେଣୁ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଜାଣିପାରିବେ କି ଆପଣଙ୍କୁ କେଉଁ ଖୁସି ଅନୁଭବ ହେବା ପାଇଁ ଯାଉଛି, କେଉଁ ଭୁଲର ସାବଧାନ ଆପଣ ରଖିବାର ଅଛି ଏବଂ କ'ଣ ସବୁ ପ୍ରତିକାର ଆପଣଙ୍କୁ କରିବାର ଅଛି, ତ କେଉଁ ଦୁଃଖକୁ ଆପଣ ସାମ୍ନା କରିବାର ଅଛି, ସବୁ କିଛି ଆଲୋଚନା ଏ ଭିଡ଼ିଓ ମାଧ୍ୟମରେ କରାଯିବ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଆମ ସହିତ ବହୁତ ଭଲ ହେଉ, ମୋର ଯାହା ବି କିଛି ଭୁଲ ହେଇଛି ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି, ମୋ ଜୀବନରେ ପରିଶ୍ରମ କରିକି ଫଳ ମିଳୁନାହିଁ, ଖର୍ଚ୍ଚ ମୋର ଅଧିକ ମାତ୍ରାରେ ହେଉଥିଲା, ତ କ'ଣ କରିବା ପାଇଁ ପଡ଼ିବ, ତେବେ ନିଶ୍ଚିତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ଭୁଲକୁ ଆପଣ ପୁଣି ଥରେ ଦୋହରାନ୍ତୁ ନାହିଁ ଯାହାକି ଆପଣ ପୂର୍ବରୁ କରିଛନ୍ତି। ତ ସେ ଭୁଲକୁ କେମିତି ସାବଧାନ ରଖିବେ, କେମିତି ସତର୍କ କରିବେ, ଆଜିର ଭିଡ଼ିଓରେ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆପଣଙ୍କୁ ସେଇଦିନ ପସ୍ତେଇବେ ଆପଣ, ଯାହାକି କାହିଁକି ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେନି। ତ ଆପଣ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କ ଜୀବନରେ କେମିତି ବଡ଼ ପରିବର୍ତ୍ତନ ଆସିବ, କ'ଣ କରିବ, କ'ଣ ସାବଧାନ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦାମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରଥମେ ଗ୍ରହମାନଙ୍କ ସ୍ଥିତି ବିଷୟରେ ଆଲୋଚନା କରିନେବା, ତ ଦେଖନ୍ତୁ ଆପଣଙ୍କର ଶୁକ୍ର ଏ ଜୁଲାଇ ମାସର ଆରମ୍ଭରୁ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ 5 ଜୁଲାଇକୁ ଶୁକ୍ର ଅଷ୍ଟମ ସ୍ଥାନକୁ ପ୍ରବେଶ କରିବେ, ଯାହାକି ଅଷ୍ଟମ ସ୍ଥାନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ତା ସହିତ ଅଷ୍ଟମ ସ୍ଥାନରେ ଆପଣଙ୍କର କେତୁ ପୂର୍ବରୁ ଅଛନ୍ତି। ତ କେତୁ ଯେହେତୁ ଛାୟାଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ, ତେଣୁ ଆପଣଙ୍କୁ ବହୁତ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ, ଆପଣଙ୍କୁ ସାବଧାନ ମଧ୍ୟ କରାଇବେ। ତେଣୁ ଆଗକୁ ଗଲେ ହିଁ ଆପଣ ଜାଣିପାରିବେ। ତ ପ୍ରଥମେ ଖୁସି ଖବର ବିଷୟରେ ଯେହେତୁ ଆଲୋଚନା କରାଯିବ, ତ ଶୁକ୍ର କ'ଣ ଖୁସି ଖବର ଦେବେ ସେଇଟା ଜଣାପଡ଼ିବ। ତାପରେ ଯେମିତି ଆଗକୁ ଆପଣ ବଢ଼ିବେ, 7 ଜୁଲାଇକୁ ବୁଧ ମଧ୍ୟ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ, ଯାହାକି 7 ଜୁଲାଇ ପୂର୍ବରୁ ବୁଧ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଥିଲେ। ତ ବୁଧ ଷଷ୍ଠ ଗୃହକୁ ପ୍ରବେଶ କରିବେ, ବକ୍ରି ଅବସ୍ଥାରେ ରହିବେ, ଯାହାକି ସୂର୍ଯ୍ୟ ପ୍ରଥମରୁ ଆପଣଙ୍କ ଷଷ୍ଠ ଗୃହରେ ଅଛନ୍ତି, ବୁଧ ମଧ୍ୟ ଯାଇକି ଷଷ୍ଠ ଗୃହରେ ଅବସ୍ଥାନ କରିବେ।
ତେଣୁ ଯେମିତି ଆଗକୁ ଆପଣ ବଢ଼ିବେ, ଆପଣଙ୍କର 16 ଜୁଲାଇ ଆସିବ, ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ସ୍ଥାନରୁ ବାହାରିକି ସପ୍ତମ ସ୍ଥାନରେ ପ୍ରବେଶ କରିବେ। ତ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ। କିନ୍ତୁ ଆଗକୁ ବଢ଼ିଲେ ଶନି ମଧ୍ୟ ଆପଣଙ୍କର ଏଇ ମାସର ଶେଷ ସମୟରେ ଆପଣଙ୍କର 27 ଜୁଲାଇକୁ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ସାହସ ପରାକ୍ରମର ଗୃହରେ ଅବସ୍ଥାନ କରିବେ। ତ ରାହୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କର ସେ ମଧ୍ୟ ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ତ ପ୍ରଥମେ ଆସନ୍ତୁ, ଯାହା କହୁଥିଲି ଆପଣଙ୍କୁ କେଉଁ ଖୁସି ଖବର ଆପଣଙ୍କୁ ମିଳିବା ପାଇଁ ଯାଉଛି ସେ ବିଷୟରେ ଆଲୋଚନା କରିନେବା। ପ୍ରଥମତଃ ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ 27 ଜୁଲାଇକୁ ବକ୍ରି ଅବସ୍ଥାରେ ତୃତୀୟ ସ୍ଥାନକୁ ଅବସ୍ଥାନ କରିବେ। ତେଣୁ ଆପଣଙ୍କର କ'ଣ ଶୁଭ ଫଳ, କ'ଣ ଅଶୁଭ ଫଳ ପ୍ରଦାନ କରିବା, ଆସନ୍ତୁ ଜାଣିବା। ଦେଖନ୍ତୁ, ତୃତୀୟ ସ୍ଥାନ ହେଉଛି ସାହସ ପରାକ୍ରମର ସ୍ଥାନ। ତେଣୁ ଆପଣ ଯେଉଁ କାମକୁ ଆପଣଙ୍କର ସାହସ ବଢ଼ୁନଥିଲା, ଯେଉଁ କାମକୁ ଆପଣ ଡରୁଥିଲେ କି ଆଜି କରିବିନି କାଲି କରିବି, କ'ଣ କଲେ ଭଲ ହେବ କ'ଣ ନାହିଁ, ଆପଣଙ୍କ ମନରେ ଭାବନା ଆସୁଥିଲା, ତ ଏଠି ଶନି ଆପଣଙ୍କୁ ସାହସ ପ୍ରଦାନ କରିବେ। ଆପଣଙ୍କର ତୃତୀୟ ଗୃହ ହେଉଛି ସାନ ଭାଇ ଭଉଣୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ସାନ ଭାଇ ଭଉଣୀକି ନେଇକି ଆପଣ କିଛି ପ୍ଲାନିଂ କରିପାରନ୍ତି, ବୁଲିବା ପ୍ଲାନିଂ ହେଉ, କିଛି ନା କିଛି ଆପଣଙ୍କ ମନରେ ପ୍ଲାନିଂ ଚାଲୁଥିଲା, ତ ସେସବୁ ପ୍ଲାନିଂ ମଧ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବ। ତ ଶନି ସେଇମାନଙ୍କୁ ପସନ୍ଦ କରିନଥାନ୍ତି ଯେଉଁମାନେ ହାତ ଉପରେ ହାତ ପକାଇକି ଘରେ ବସିଥାନ୍ତି, ଅଳସୁଆମି କରିଥାନ୍ତି। ତ ଆପଣ ଯଦି ଡିସିପ୍ଲିନରେ ରହୁଛନ୍ତି, ଅଳସୁଆମି କରୁନାହାନ୍ତି, ଆପଣଙ୍କର ଯଦି ବ୍ୟବହାର ଠିକ୍ ଅଛି, ତେବେ ଶନିଦେବ ଆପଣଙ୍କ ଉପରେ ନିଶ୍ଚିତ କୃପା ବୃଷ୍ଟି କରାଇବେ। ତ ଆପଣ ଯାହା ବି କିଛି ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ଶନିଦେବ ପ୍ରଦାନ କରିବେ। ତେଣୁ ଆପଣ ପରିଶ୍ରମ ଛାଡ଼ନ୍ତୁ ନାହିଁ। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ ସାହସ ସହିତ ଆଗକୁ ବଢ଼ାନ୍ତୁ ଏବଂ ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ମନରେ ଡରକୁ ବାହାର କରନ୍ତୁ। ଶନି ଆପଣଙ୍କୁ କର୍ମଫଳର ଦେବତା, ନ୍ୟାୟଫଳର ଦେବତା, କର୍ମ ପ୍ରଦାନ କରିବେ। ଆପଣ କର୍ମ କଲେ ହିଁ ଆପଣଙ୍କୁ ଫଳ ମିଳିବ। ତେଣୁ ଛୋଟ ହେଉ କି ବଡ଼ ହେଉ, କାମ ଆପଣଙ୍କୁ ନିଶ୍ଚିତ କରିବାର ଅଛି। ସକାଳୁ ଜଲ୍ଦି ଉଠନ୍ତୁ, ଜଲ୍ଦି ଆପଣଙ୍କର ନିତ୍ୟକର୍ମ ସାରିକି ନିଜର କାମ ଉପରେ ଫୋକସ୍ ଦିଅନ୍ତୁ। ଦେଖିବେ ଶନିଦେବ ଆପଣଙ୍କ ଉପରେ ଖୁସି ନିଶ୍ଚିତ ହେବେ ଆପଣଙ୍କର ଯେହେତୁ। ତେଣୁ ଆପଣଙ୍କର ରାଶିର ସ୍ୱାମୀ କେବେ ବି ଆପଣଙ୍କୁ ହତାଦର କରିବେ ନାହିଁ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆଗକୁ ବଢ଼ାଇବେ ମଧ୍ୟ। ତେଣୁ ଏଇଟା ଖୁସି ଖବର। ତ ଦ୍ୱିତୀୟ ଖୁସି ଖବର ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯାହାକି 7 ଜୁଲାଇ ପରେ। ତ 7 ଜୁଲାଇକୁ ଯେମିତି ବୁଧ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ, ଆପଣଙ୍କର ଷଷ୍ଠ ଗୃହକୁ ପ୍ରବେଶ କରିବେ। ତେଣୁ ଏଇଠି ଦେଖିବେ, ଆପଣ ଯଦି କୌଣସି କ୍ଷେତ୍ରରେ ଫସିକି ରହିଥିଲେ, ତ ବୁଧ ଆପଣଙ୍କୁ ବୁଦ୍ଧି ବହୁତ ସାର୍ପ ବନେଇକି ଆପଣଙ୍କୁ ବାହାର କରିବେ। ଆପଣ ଯଦି କୋର୍ଟ କଚେରୀ ମାମଲାରେ ଫସିକି ରହିଥିଲେ, ସେଥିରୁ ମଧ୍ୟ ବିଜୟ ପ୍ରାପ୍ତି କରିବେ। ଋଣରୁ, ରୋଗରୁ, ଶତ୍ରୁରୁ ମଧ୍ୟ ଆପଣଙ୍କୁ ବିଜୟ ପ୍ରାପ୍ତି କରିବେ, ଯେହେତୁ ଷଷ୍ଠ ଗୃହରେ ବୁଧ ବକ୍ରି ଅବସ୍ଥାରେ ରହୁଛନ୍ତି। ତେଣୁ ଦେଖାଯିବ କି ଆପଣ ନିଶ୍ଚିତ ଆପଣଙ୍କର ଯଦି କୌଣସି କାମ ଅଟକି ଯାଉଥିଲା, ଆପଣଙ୍କୁ କେହି ଜଣେ ହତାଦର କରୁଥିଲେ, ଆପଣଙ୍କୁ ତଳକୁ ଭିଡ଼ୁଥିଲେ, ସବୁବେଳେ ଆପଣ ଚେଷ୍ଟା କରୁଛନ୍ତି ଆଗକୁ ବଢ଼ିବା ପାଇଁ, କିନ୍ତୁ ଆପଣଙ୍କୁ ସେତେ ସଫଳତା ମିଳୁନଥିଲା, ତ ବୁଧ ଯେତେବେଳେ ବକ୍ରି ଅବସ୍ଥାରେ ଆସିବେ, ତେଣୁ ଓଲଟା ଚାଲ ଚଲେଇବେ, ଆପଣଙ୍କୁ ନିଶ୍ଚିତ ବିପରୀତ ରାଜଯୋଗ ବନେଇକି ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ପ୍ରଦାନ କରିବେ। ମାନେ ଆପଣଙ୍କୁ ଶତ୍ରୁଙ୍କର ନିପାତ କରିବେ ଏବଂ କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ, ଋଣ ମଧ୍ୟ ଆପଣ ପରିଶୋଧ କରିବେ। ତେଣୁ ବୁଧ ଯେହେତୁ ବୁଦ୍ଧିର କାରକ ଅଟନ୍ତି ଏବଂ ଆପଣଙ୍କର କର୍ମକ୍ଷେତ୍ରର ଅଧିପତି ଏବଂ ପଞ୍ଚମ ଗୃହର ଅଧିପତି ଅଟନ୍ତି, ତେଣୁ ଆପଣଙ୍କୁ ବହୁତ କିଛି ଲାଭ ମଧ୍ୟ ପ୍ରଦାନ କରୁଛନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ବୁଦ୍ଧି ପ୍ରଖର କରୁଛନ୍ତି। ଆପଣ କାମରେ ଆଗକୁ ବଢ଼ିବେ, ବୁଧ ଆପଣଙ୍କୁ ତେଜ ବନେଇବେ, ଯାହାକି ଆପଣଙ୍କ ଆଖି ଆଗରେ ବହୁତ କିଛି ସଫଳତା ପ୍ରାପ୍ତ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀ ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି, ଯାହାକି ମଙ୍ଗଳ ଗ୍ରହମାନଙ୍କର ସେନାପତି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ସିଧା ଦୃଷ୍ଟି ଏକାଦଶ ଗୃହକୁ ପକାଉଛନ୍ତି। ତେଣୁ ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ତେଣୁ ଯଦି ବି ଚାହୁଁଛନ୍ତି କୌଣସି କମ୍ପିଟିସନରେ ଭାଗ ନେବା ପାଇଁ, କମ୍ପିଟିସନ୍ ଏକ୍ଜାମ୍ ଦେବା ପାଇଁ, ସବୁବେଳେ ଆପଣ 1 ନମ୍ବରରେ 5 ନମ୍ବରରେ ରହିଯାଉଥିଲେ, ତ ଆପଣଙ୍କୁ ସଫଳତା ମିଳିବ କି ନାହିଁ ଆପଣ ଭାବୁଥିଲେ, ତ ବର୍ତ୍ତମାନ ଯେହେତୁ ବୁଧ ସରି ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ଏକାଦଶ ଗୃହକୁ ଲାଭ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ ଲାଭ ଆପଣଙ୍କୁ ମିଳିବ ହିଁ ମିଳିବ। ତେଣୁ ଆପଣ ପାଠପଢ଼ାରେ ଫୋକସ୍ କରିପାରୁନଥିଲେ, ପାଠପଢ଼ା ଆପଣ ଫୋକସ୍ କରିବେ, ଆପଣଙ୍କୁ ସଫଳତା ମିଳିବ। ଏକ୍ଜାମରେ ମଧ୍ୟ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ, ଡିସିସନ୍ ଭଲ ଆପଣ ନେଇପାରିବେ ଏବଂ କେଉଁଠି ନା କେଉଁଠି ଆପଣ ଭଲ ଆଡ଼ମିସନ୍ ମଧ୍ୟ କରିପାରିବେ। ତେଣୁ ମଙ୍ଗଳ ଆପଣଙ୍କୁ ସାହସ ଦେବେ, ଆପଣଙ୍କ ଭିତରେ ସେତିକି ଜୋସ୍ ଆସିବ, ଆପଣ ପାଠ ପଢ଼ିବେ, ପାଠପଢ଼ାରେ ଫୋକସ୍ ଦେବେ। ତା ସହିତ ଆପଣଙ୍କ ପ୍ରେମ ଜୀବନକୁ ମଧ୍ୟ ବହୁତ ଭଲ ବନେଇବେ। ପୂର୍ବରୁ ଯଦି ସମସ୍ୟା ଦେଖା ଦେଉଥିଲା କିମ୍ବା କ'ଣ ଆପଣଙ୍କର ସମସ୍ୟା ଆପଣଙ୍କୁ ବହୁତ ଲାଗି ରହୁଥିଲା, ଯାହାକି ଆପଣଙ୍କ ପ୍ରେମ ଜୀବନରେ କିଛି ଦିନ ଭଲ ଚାଲୁଥିଲା ତ କିଛି ଦିନ ଖରାପ ଚାଲୁଥିଲା, ତା ପୁଣି ମଙ୍ଗଳଙ୍କ ପାଇଁ ମଧ୍ୟ ଭଲ ଫଳ ପ୍ରଦାନ ହେବ। ମଙ୍ଗଳ ଆପଣଙ୍କ ଭିତରେ ସାହସ ପରାକ୍ରମ ଦେବେ। ଆପଣ ଯେଉଁଟାକୁ ଡରୁଥିଲେ, ଆପଣ ଯେଉଁ କଥାକୁ ଡରୁଥିଲେ, ଆପଣ ଯେଉଁ କଥାରେ ସାହସ ପାଉନଥିଲେ, ସେ ସାହସ ଆପଣଙ୍କୁ ମଙ୍ଗଳ ପ୍ରଦାନ କରିବେ। ଆପଣଙ୍କର ପ୍ରେମ ଜୀବନରେ ସଫଳତା ପ୍ରାପ୍ତ କରାଇବେ। ମାନେ ଆପଣ ଘରେ ଆପଣଙ୍କୁ ପ୍ରସ୍ତାବ ରଖିପାରୁନଥିଲେ, ଆପଣ ଘରେ କାହାକୁ କହିପାରୁନଥିଲେ ଆପଣ ପ୍ରେମ କରୁଛନ୍ତି ବୋଲି, ତ ଆପଣ ଘରେ କହିବେ, ଘରେ ମଧ୍ୟ ଆପଣଙ୍କୁ ସପୋର୍ଟ ଦେବେ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତାହା ମଧ୍ୟ ବୁଦ୍ଧିର କାରକ ବୁଧ ଆପଣଙ୍କୁ ଚାକିରି ପ୍ରଦାନ କରିବେ। ମଙ୍ଗଳ ମଧ୍ୟ ଆପଣଙ୍କୁ ସାହସ ଦେବେ। ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁରେ କଲ୍ ଆସିବ, ଇଣ୍ଟରଭ୍ୟୁରେ ସକ୍ସେସ୍ ମଧ୍ୟ ହେବ, ଆପଣ କର୍ମକ୍ଷେତ୍ରରେ ନିୟୋଜିତ ହେବେ। ତେଣୁ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଉ ଗୋଟେ ଶୁଭ ଫଳ, ଯାହାକି ତୃତୀୟ ଭବିଷ୍ୟବାଣୀ ଆପଣଙ୍କର ରହିଛି, ଯାହାକି ଯେମିତି ଆଗକୁ ଆପଣ ବଢ଼ିବେ, ଆପଣଙ୍କର 16 ଜୁଲାଇ ହେବ, ସେତେବେଳେ ସୂର୍ଯ୍ୟ ସପ୍ତମ ଗୃହକୁ ପ୍ରବେଶ କରିବେ। କିନ୍ତୁ ସୂର୍ଯ୍ୟ ପୂର୍ବରୁ ଷଷ୍ଠ ଗୃହରେ ଅବସ୍ଥାନ କରିଥିଲେ। ଜୁଲାଇ 7କୁ ବୁଧ ମଧ୍ୟ ପୂର୍ବ ସ୍ଥାନକୁ ଆସିଥିଲେ, ମାନେ ଷଷ୍ଠ ଗୃହକୁ ପ୍ରବେଶ କରିଥିଲେ। ତ ସୂର୍ଯ୍ୟ ବୁଧ ଅବସ୍ଥାନ କରିଥିଲେ, କିନ୍ତୁ ସୂର୍ଯ୍ୟ 16 ଜୁଲାଇ ହେବା ମାତ୍ରେ ସୂର୍ଯ୍ୟ ସପ୍ତମ ଗୃହକୁ ପ୍ରବେଶ କରିଛନ୍ତି। ତ ସବୁ ଗ୍ରହ ସ୍ଥିତି ତ ଏଇଭଳି ଭାବରେ ରହିଲା, କିନ୍ତୁ ଗୁରୁ ବୃହସ୍ପତି କେଉଁଠି ଅଛନ୍ତି? ତ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। କ'ଣ ଶୁଭ ଫଳ, କ'ଣ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ଏକା ସାଙ୍ଗରେ ରହିକି ଗୁରୁ ଶୁଭ ଦୃଷ୍ଟି, ଗୁରୁ ରବିଶୁଦ୍ଧି ମଧ୍ୟ ବନାଉଛନ୍ତି, ଯାହାକି ଗୋଟେ ବରଦାନ ସଦୃଶ ଆପଣଙ୍କର ଦୁଇ ଜଣଙ୍କର ଗୋଟେ ରାଜଯୋଗ ବନୁଛି। ତ ତେଣୁ ଯେଉଁମାନେ ବିଜନେସ୍ ଚାହୁଁଛନ୍ତି କରିବା ପାଇଁ, ନୂଆ ବିଜନେସ୍, ତ ସେମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଗୋଟେ ବଡ଼ ଆଚିଭମେଣ୍ଟ ମିଳିବା ପାଇଁ ଚାହୁଁଥିଲେ ସେ ତାହା ମଧ୍ୟ ହେବ। ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ଆପଣଙ୍କ ବିଜନେସ୍ରେ ଉନ୍ନତି ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ଭିତରେ ଜୋସ୍, କନଫିଡେନ୍ସ ଲେଭେଲକୁ ସୂର୍ଯ୍ୟ ପ୍ରଦାନ କରିବେ। ଆପଣ ଯାହା କରିପାରୁନଥିଲେ, ପୂର୍ବରୁ ଡରୁଥିଲେ, ସେ କାମକୁ ଆପଣ ସହଜରେ କରିପାରିବେ, କମ୍ପିଟିସନରେ ଭାଗ ନେଇପାରିବେ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ଆପଣଙ୍କର କୌଣସି ଧନ ଆସିପାରୁନଥିଲା, ଆପଣଙ୍କର ପଇସା ଅଟକି ରହୁଥିଲା, ଆପଣ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ସଫଳତା ମିଳୁନଥିଲା, ତ ଯେଉଁଠି ଆପଣଙ୍କୁ ରୋକାବଟ ଆସୁଥିଲା, ଆପଣ ରହିଯାଉଥିଲେ, ଆପଣଙ୍କୁ ମିଳୁନଥିଲା, ବାଧାପ୍ରାପ୍ତ ହେଉଥିଲା, ତ ସେସବୁ ବାଧାପ୍ରାପ୍ତ ମଧ୍ୟ ଦୂର ହେବ। ସୂର୍ଯ୍ୟ ଆପଣଙ୍କ ଭିତରେ କନଫିଡେନ୍ସକୁ ହାଇ କରାଇବେ, ଆପଣଙ୍କର କାମକୁ ସଫଳତା କରାଇବେ ଏବଂ ଗୁରୁ ବୃହସ୍ପତି ମଧ୍ୟ ସେ କାମକୁ ନିଶ୍ଚିତ ଆଗକୁ ବଢ଼ାଇବେ। ଆପଣଙ୍କ ଭିତରେ ଜ୍ଞାନ ବହୁତ ଭରପୁର ମାତ୍ରାରେ ଆସିବ। ଆପଣଙ୍କର ସପ୍ତମ ଗୃହରେ ରହିକି ଆପଣଙ୍କ ବୈବାହିକ ଜୀବନକୁ ଭଲ ବନେଇବେ, ବିଜନେସକୁ ମଧ୍ୟ ବହୁତ ଉନ୍ନତି କରାଇବେ। ତେଣୁ ସୂର୍ଯ୍ୟ ବୁଧ ଏକା ସାଙ୍ଗରେ ରହିଲେ ମାନେ ଆପଣଙ୍କ ଆତ୍ମବିଶ୍ୱାସ ନିଶ୍ଚିତ ହାଇ ହେଇଯିବ। ଆପଣ ଯେଉଁ କାମକୁ ରିସ୍କ ନେବା ପାଇଁ ଚାହୁଁନଥିଲେ, ବର୍ତ୍ତମାନ ରିସ୍କ ନେବେ, ଆଚିଭମେଣ୍ଟ ମିଳିବ, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିବ, ବିଜନେସର ଉନ୍ନତି ରହିବ। ଏବଂ ଆପଣ ଦୁଇ ଜଣ ମାନେ ଯଦି ଆପଣ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଚାହୁଁଥିଲେ, ଆପଣଙ୍କର ବିବାହ ହେଇପାରୁନଥିଲା, ତ ନିଶ୍ଚିତ ବିବାହର ପ୍ରସ୍ତାବ ଆସିବ, ଆପଣଙ୍କର ବିବାହ ସମ୍ପନ୍ନ ମଧ୍ୟ ହେବ। ତ ଆପଣଙ୍କର ବିଜନେସରେ ଡିଲ୍ ଫାଇନାଲ୍ ହେଇପାରୁନଥିଲା, ଆପଣଙ୍କର ପଇସା ଆସୁନଥିଲା, ଅଟକି ଯାଇଥିବା ପଇସା ଆପଣଙ୍କୁ ମିଳୁନଥିଲା, ତ ସୂର୍ଯ୍ୟ ସବୁକିଛି ଡିଲ୍କୁ ଫାଇନାଲ୍ କରିବେ, ଅଟକି ଯାଇଥିବା ପଇସାକୁ ମଧ୍ୟ ଆଗମନ କରାଇବେ। ତେଣୁ ବିଜନେସରେ ଉନ୍ନତି ଦେଖାଦେବ। ତେଣୁ ସୂର୍ଯ୍ୟ ଓ ଗୁରୁ ବୃହସ୍ପତି ମିଶିକି ସଫଳତା ଆଗକୁ ଆପଣଙ୍କୁ ନେବେ। ନିଶ୍ଚିତ ଆପଣ ଆଗକୁ ବଢ଼ିବେ, ଆପଣଙ୍କର ପଇସା ମିଳିବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ତେଣୁ ବିଜନେସର ଉନ୍ନତି ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଏଇ ଚାରୋଟି ଖୁସି ଖବର ବିଷୟରେ ଆଲୋଚନା କରାଗଲା। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ସହିତ କ'ଣ ନକାରାତ୍ମକ ଭାବନା ସୃଷ୍ଟି ହେବ, କ'ଣ ପଜିଟିଭ୍ ଫଳ, ନେଗେଟିଭ୍ ଫଳ ଆପଣଙ୍କୁ ପ୍ରଦାନ ହେଉଛି, ତ କେଉଁ ସାବଧାନ ଆପଣଙ୍କୁ ରଖିବାର ଅଛି, ଆପଣଙ୍କ ଜୀବନରେ ଏଇ ଭୁଲ ନ କରିବାର ଅଛି, ଆସନ୍ତୁ ଜାଣିବା।
କାହିଁକି ନା କିଛି ଗ୍ରହ ଯଦି ପଜିଟିଭ୍ ଫଳ ଦିଅନ୍ତି, ଆପଣଙ୍କ ପାଇଁ ଆକ୍ସନ୍ ଦେଖାଉଛନ୍ତି ମାନେ ରିଆକ୍ସନ୍ ନିଶ୍ଚିତ ଦେଖାଇବେ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର କେତୁ ଅଷ୍ଟମରେ ଅଛନ୍ତି, ବୁଧ ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି, ରାହୁ ଦ୍ୱିତୀୟ ଗୃହରେ ଅଛନ୍ତି, ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି। ତେଣୁ ଆପଣଙ୍କୁ କିଛି ଶୁଭ ଫଳ ମିଳିଛି, ଏବେ କିଛି ଅଶୁଭ ଫଳ ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ବର୍ତ୍ତମାନ ଠାରୁ ଯଦି ଆପଣ ସତର୍କ ରହିଯାଉଛନ୍ତି, ସାବଧାନ ରହୁଛନ୍ତି, ତେବେ ଆଗାମୀ ସମୟ, ଆଗାମୀ 6 ମାସ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ ହେବ। ରାହୁ କେତୁ ଆହୁରି ବହୁତ ଦିନ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଏଇଠି ରହିବେ, ଯେହେତୁ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ବର୍ତ୍ତମାନ ଠାରୁ ସାବଧାନ ରହିବା ପାଇଁ ପଡ଼ିବ। ତେଣୁ ଆପଣ ନିଶ୍ଚିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖି ସାରିଲେଣି, ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆରମ୍ଭ ଏବେ ବର୍ତ୍ତମାନ ହେବା ପାଇଁ ଯାଉଛି ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଅସଲ ମଜା ଆପଣଙ୍କୁ ସାବଧାନ ରଖିବାରେ ହିଁ ମିଳିବ। କାହିଁକିନା ଯଦି ଆପଣ ସାବଧାନ ରହୁଛନ୍ତି, ପୁରା ଆପଣଙ୍କୁ ଜୁଲାଇ ମାସରେ ବହୁତ କିଛି ସଫଳତା ମିଳିବ, ଆଗକୁ ଆପଣ ବଢ଼ିପାରିବେ, ନହେଲେ ଆପଣ ପୂର୍ବ ପରି ପସ୍ତେଇବେ। ତେଣୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି କମେଣ୍ଟ ବକ୍ସରେ ରାଶିର ସ୍ୱାମୀ ଶନିଦେବଙ୍କର ଜୟ ଶନିଦେବ ଲେଖିବେ, ତେବେ ନିଶ୍ଚିତ ଶନିଦେବଙ୍କର କୃପା ବର୍ଷ ଆପଣଙ୍କ ଉପରେ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ପ୍ରଥମ ସାବଧାନ କ'ଣ ରଖିବାର ଅଛି। ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ଆଗାମୀ ବହୁତ ସମୟ ପର୍ଯ୍ୟନ୍ତ ରହିବେ। ତ ଦ୍ୱିତୀୟ ଗୃହ ହେଉଛି ଧନର ଭାବ, ଧନ ତ ଆଗମନ ରହୁଥିଲା, କିନ୍ତୁ ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯଦି କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, କେଉଁଠି ବି ଆପଣ କାମ କରୁଛନ୍ତି, ତ ରାହୁ କ'ଣ କରିବେ? ଆପଣଙ୍କର ମନକୁ ଭ୍ରମିତ କରାଇବେ, ଆପଣଙ୍କ ବାଣୀକୁ ଖରାପ କରାଇବେ। ତେଣୁ ଆପଣ ଯେଉଁଠି କାମ କରୁଛନ୍ତି, ଆପଣଙ୍କର ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ତାଙ୍କ ସହିତ ମାନେ ଆପଣଙ୍କର ଆଉ ତାଙ୍କ ସହିତ ସମାନତା ଖରାପ କରାଇବା ପାଇଁ ରାହୁ ଲାଗିବେ। ଯେମିତିକି ଆପଣ କିଛି କଥା ଜୋସ୍ ଆସିକି କିଛି ଏମିତି କଥା କହିଦେବେ, ଯାହାକି ସିନିୟର ବସ୍ ଆପଣଙ୍କ ଉପରେ ରାଗି ଯାଇପାରନ୍ତି ଏବଂ ଆପଣଙ୍କର ଚାକିରି ଯିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତେଣୁ ଆପଣ କଥା କଥା ଜୋସ୍ରେ ଆସିକି କଥା କଥାରେ ଆପଣ ଖରାପ ବ୍ୟବହାର କରନ୍ତୁ ନାହିଁ। ଯୁକ୍ତିତର୍କ ମଧ୍ୟ ହେଇପାରେ, ତେଣୁ ଯୁକ୍ତିତର୍କରୁ ଆପଣ ଦୂରେଇ ରୁହନ୍ତୁ। ତା ସହିତ ଆପଣ ଯଦି ଦୋକାନ ଚଲାଉଛନ୍ତି କିମ୍ବା ଆପଣଙ୍କର କୌଣସି ବିଜନେସ୍ ଅଛି, ତ ଗ୍ରାହକ ତ ଆପଣଙ୍କ ଦୋକାନକୁ ଆସିବେ, କିନ୍ତୁ ଆପଣ ନିଜର ବ୍ୟବହାରରେ କଣ୍ଟ୍ରୋଲ ରଖିବେ ନାହିଁ। ଆପଣ ଯଦି ଯୁକ୍ତିତର୍କ କରିବେ, ଆପଣଙ୍କ ବାଣୀ ଖରାପ କରିବେ, ତେବେ ଗ୍ରାହକମାନେ ଆପଣଙ୍କ ଉପରେ ରାଗିଯିବେ, ଆପଣଙ୍କ ଦୋକାନକୁ ଆସିବେ ନାହିଁ। ତେଣୁ ଆପଣଙ୍କର ଲସ୍ ମଧ୍ୟ ଚାଲିବ। ତେଣୁ ସବୁ ଜାଗାରେ ଦେଖିବାକୁ ଗଲେ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବ ପରିବାରର ଗୃହ ମଧ୍ୟ ମନାଯାଏ। ତେଣୁ କୁଟୁମ୍ବ ପରିବାରରେ, ମାନେ ଆପଣଙ୍କର ଫ୍ୟାମିଲିରେ ଆପଣଙ୍କର କଥା କଥାରେ କାହା ସହିତ ଯୁକ୍ତିତର୍କ ହୋଇପାରେ, ଝଗଡ଼ା ମଧ୍ୟ ହୋଇପାରେ। ତେଣୁ ପରିବାରରେ ଯଦି ଖୁସି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଜର ବାଣୀକୁ କଣ୍ଟ୍ରୋଲ କରନ୍ତୁ, କାହା ସହିତ ଯୁକ୍ତିତର୍କ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ତେଣୁ ଆମର ଏଇ କଥାରେ ବହୁତ ଭଲ କଥା ଅଛି, ଏଇ ପାଟିରେ ଆମର ଖରାପ କଥା ମଧ୍ୟ ଅଛି। ତେଣୁ ବାଣୀ ଉପରେ ଆପଣ କଣ୍ଟ୍ରୋଲ ରଖନ୍ତୁ। ଆପଣ କଥା ବିଗିଡ଼ି ଯିବା ପୂର୍ବରୁ ନିଜକୁ ସୁଧାରାଇ ଦିଅନ୍ତୁ। କଥା କଥାରେ କାହାକୁ କିଛି ଖରାପ କଥା କୁହନ୍ତୁ ନାହିଁ, ନହେଲେ ପୁରା ଜୁଲାଇ ମାସ କ'ଣ ଆପଣଙ୍କର ରାହୁ ଯେହେତୁ ଡିସେମ୍ବର 5 ପର୍ଯ୍ୟନ୍ତ ଏଇଠି ରହିବେ, ତେଣୁ ବାଣୀରେ ଆପଣଙ୍କର କଣ୍ଟ୍ରୋଲ ରଖିବା ପାଇଁ ପଡ଼ିବ। ଆପଣଙ୍କର ସବୁ ଜାଗାରେ କଥା ହିଁ କହିକି ଆପଣ ସବୁକିଛି କାମ ମଧ୍ୟ ହାସଲ କରିପାରିବେ, କିନ୍ତୁ ଯଦି କଥା ଆପଣଙ୍କର ଖରାପ ହେବ, ତେବେ ଆପଣଙ୍କ ସମ୍ପର୍କ ମଧ୍ୟ ବିଗିଡ଼ି ଯିବାର ସମ୍ଭାବନା ରହିଅଛି। ତେଣୁ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, କାରଣ ଦ୍ୱିତୀୟ ଗୃହରେ ରାହୁ ତ ଅଛନ୍ତି, ଅଟକି ଯାଇଥିବା ଧନ ଆପଣଙ୍କୁ ମିଳିବ। ଶନି ମଧ୍ୟ ନ୍ୟାୟ ପ୍ରଦାନ କରୁଛନ୍ତି, କର୍ମଫଳର ଫଳ ପ୍ରଦାନ କରିବେ। କିନ୍ତୁ ରାହୁ ଯେହେତୁ ଦ୍ୱିତୀୟ ଗୃହ ବାଣୀର ଗୃହରେ ଅଛନ୍ତି, ତେଣୁ ବାଣୀ ଆପଣଙ୍କର ଖରାପ ବନେଇଥାନ୍ତି। ତେଣୁ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ତ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା। ଆପଣଙ୍କର ଦ୍ୱିତୀୟ ସାବଧାନ ଯାହାକି ଆପଣଙ୍କୁ ରଖିବାର ଅଛି। ଦେଖନ୍ତୁ, ଯେମିତି ଆପଣ ଆଗକୁ ବଢ଼ିବେ, 7 ଜୁଲାଇକୁ ବୁଧ ଆଗକୁ ବଢ଼ିବା ପରିବର୍ତ୍ତେ ବକ୍ରି ଅବସ୍ଥାରେ ପଛକୁ ଫେରି ଆସିବେ, ଯାହାକି ସପ୍ତମ ଗୃହରୁ ବାହାରିକି ଷଷ୍ଠ ଗୃହରେ ପ୍ରବେଶ କରିବେ। ତେଣୁ ସୂର୍ଯ୍ୟଙ୍କ ସହିତ ବୁଧ ଯେହେତୁ ଅବସ୍ଥାନ କରୁଛନ୍ତି, ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି, ଆପଣଙ୍କର ଶତ୍ରୁ ଉପରେ ବିଜୟ ପ୍ରାପ୍ତି ହେବ, ଶତ୍ରୁଙ୍କର ବିନାଶ ସତ ହେବ। କିନ୍ତୁ ସୂର୍ଯ୍ୟ ଯେମିତି 16 ଜୁଲାଇରେ ଆଗକୁ ବଢ଼ିଯିବେ, ସୂର୍ଯ୍ୟ ସପ୍ତମ ଗୃହକୁ ପ୍ରବେଶ କରିନେବେ, ବୁଧ ଏକୁଟିଆ ଷଷ୍ଠ ଗୃହରେ ରହିଯିବେ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ପୁରୁଣା କିଛି ସମ୍ପର୍କ ଖରାପ ହେଇଥିଲା, ସେ ମଧ୍ୟ ଆପଣଙ୍କର ଆହୁରି ଖରାପ ହେବ, ଯାହାକି ସାମ୍ନାକୁ ଆସିବ। ପୁରୁଣା କିଛି ବେମାର ମଧ୍ୟ ଆପଣଙ୍କର ଆଗକୁ ଆସିବ। ପୁରୁଣା କିଛି କଥାକୁ ନେଇକି ପୁଣି ଯୁକ୍ତିତର୍କ ହେବ, ଏମିତି କିଛି ଦେଖାଦେଉଛି। କାହିଁକି ନା ବୁଧ ଆଗକୁ ବଢ଼ୁନାହାନ୍ତି, ବୁଧ ପଛକୁ ଫେରିଛନ୍ତି, ବକ୍ରି ଅବସ୍ଥାରେ ବକ୍ରି ଚାଲ ବନାଉଛନ୍ତି, ମାନେ ଆପଣଙ୍କର ବୁଦ୍ଧି ଭ୍ରଷ୍ଟ ହେବ। ଆପଣ ପୁରୁଣା କଥାକୁ ନେଇକି ଯୁକ୍ତିତର୍କ କରିବେ କାହା ସହିତ, ପୁରୁଣା କାମରେ ଆପଣଙ୍କର ସମୟ ବର୍ବାଦ ହେବ। ଏମିତି କିଛି ପୁରୁଣା କଥାକୁ ନେଇକି ଆପଣ ଧରି ବସିବେ, ଯାହାକି ଆପଣଙ୍କର ସମୟ ଆଗକୁ ବଢ଼ିବ ନାହିଁ, ସମୟ ଆପଣଙ୍କର ସେଇଠି ବର୍ବାଦ ହେବ। ତା ସହିତ ସ୍ୱାସ୍ଥ୍ୟ ଆପଣଙ୍କ ବିଗିଡ଼ି ଯାଇପାରେ, କାହିଁକି ନା କେତୁ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ଆପଣଙ୍କର ହଠାତ୍ କିଛି ସମସ୍ୟା ଦେଖାଦେଇପାରେ, ଆପଣଙ୍କର ହଠାତ୍ ଗାଡ଼ି ଆକ୍ସିଡେଣ୍ଟ ହେଇପାରେ, କାହିଁକି ନା ଅଷ୍ଟମ ଗୃହ ହେଉଛି ହଠାତ୍ର ଗୃହ ଆଉ ଯଦି ଦୁର୍ଘଟଣାର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯଦି ଗାଡ଼ି ଚଲାଉଛନ୍ତି, ସ୍ପିଡ଼ ଭାବରେ ଚଲାଉଛନ୍ତି, ତେବେ ଆପଣଙ୍କର ଛୋଟମୋଟ ଖଣ୍ଡିଆ ହେବା, ପଡ଼ିଯିବାର ସମସ୍ୟା ହେବା, କାହା ସହିତ ଧକ୍କା ହେବା, ତ ଏମିତି କିଛି ସମସ୍ୟା ଦେଖାଦେଉଛି। ତେଣୁ ଆପଣ ସାବଧାନ ରୁହନ୍ତୁ, ଗାଡ଼ି ଚଲେଇଲା ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଧୀରେ ସୁସ୍ଥେ ଯାଆନ୍ତୁ। ତା ସହିତ ଆପଣଙ୍କର ଶରୀର ଖରାପ ହେଇପାରେ, ଯାହାକି ଥଣ୍ଡା, କାଶ, ଜ୍ୱର ଏବଂ ଆପଣଙ୍କର କିଛି ନା କିଛି ପେନ୍ ହେବାର ସମ୍ଭାବନା ଦେଖାଦେଉଛି। ତେଣୁ ଗାଡ଼ିକି ସ୍ପିଡ଼ ଭାବରେ ଚଲାନ୍ତୁ ନାହିଁ, ଆପଣ ଧୀରେ ସୁସ୍ଥ ଗାଡ଼ି ଚଲାନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରେ। ତାପରେ ବୁଧ ଯେହେତୁ ଆପଣଙ୍କର ସପ୍ତମ ଗୃହରୁ ବାହାରିକି ଷଷ୍ଠ ଗୃହରେ ପ୍ରବେଶ କରୁଛନ୍ତି, ତେଣୁ ବକ୍ରି ଚାଲ ଚଲାଉଛନ୍ତି, ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ମଧ୍ୟ ଦେଇପାରନ୍ତି। ଆପଣଙ୍କର ବୈବାହିକ ଜୀବନରେ ଆପଣ କହିବେ, ମୁଁ ଯାହା କହିବି ସେଇଟା ଆପଣଙ୍କ ଜୀବନସାଥୀ ମାନିବେ ବୋଲି ଆପଣ ଭାବିବେ, କିନ୍ତୁ ଆପଣଙ୍କ କଥା ଜୀବନସାଥୀ କାହିଁକି ମାନିବେ? ତ ଆପଣ କାହିଁକି ଗର୍ବ ଅହଙ୍କାର ତାଙ୍କ ଉପରେ ଦେଖେଇବେ? ତ ଏଇସବୁ ଯଦି ଦେଖାଉଛନ୍ତି, ସମ୍ପର୍କ ମଧ୍ୟ ଖରାପ ହେଇପାରେ, ବୈବାହିକ ଜୀବନରେ ତିକ୍ତତା ଆସିପାରେ। ତେଣୁ ଆପଣଙ୍କର ଏଇଠି ଦେଖାଦେଉଛି, ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ, ଆପଣଙ୍କ ଯାନବାହନ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ ଏବଂ ଆପଣଙ୍କ ବୈବାହିକ ଜୀବନ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସାବଧାନ କଥା। ଯଦି ଆପଣ ଏତିକି ସାବଧାନ ରଖୁଛନ୍ତି, ତେବେ ନିଶ୍ଚିତ ଜୁଲାଇ ମାସ କ'ଣ, ଆଗାମୀ ସମୟଟି ଆପଣଙ୍କୁ ନିଶ୍ଚିତ ବହୁତ କିଛି ଖୁସି ଆସିବ, ଆପଣଙ୍କ ଜୀବନରେ ଖୁସିର ଲହରୀ ଘଟିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେମିତି କହିଥିଲି, ପ୍ରତିକାର ବିଷୟରେ ଆଲୋଚନା କରିବା। ଯେମିତିକି ଆପଣ ଯଦି ରାହୁ ଏବଂ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯାହାକି ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ବୁଧବାର ଦେଖି ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ କିଛି ଘାସ ଚାରା ଗାଈକୁ ଖାଇବାକୁ ଦିଅନ୍ତୁ ଏବଂ ଯଦି ପାରିବେ ଆପଣ ଗୋମାତାଙ୍କର ସେବା କରନ୍ତୁ। ତା ସହିତ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆପଣଙ୍କ ବାଣୀକୁ ଠିକ୍ କରିବା ପାଇଁ ଆପଣ ଯଦି ଯେଉଁଠି ରହୁଛନ୍ତି ସେଠି ବୁଲା କୁକୁର ବୁଲୁଥିବେ, ତ ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ରାହୁ ମଧ୍ୟ ସନ୍ତୁଷ୍ଟ ହେବେ।